ଆଦିବାସୀ ପିଲାଙ୍କର ମାସିକ ଟ୍ୟୁସନ ଫି ବାବଦକୁ ମିଳୁଥିବା ଟଙ୍କା ଖାଇଯାଉଛନ୍ତି ପ୍ରଧାନ ଶିକ୍ଷୟତ୍ରୀ, ଯାହାକୁ ନେଇ ତେଜିଲେ ଏବେ ଅଭିଭାବକ। ତେବେ ଏହି ରାଗରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ ହାଇସ୍କୁଲରେ ଆଜି 20ରୁ ଅଧିକ ଅଭିଭାବକମାନେ ଆସି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ମିଶି ସ୍କୁଲ ଫାଟକରେ ତାଲା ପକାଇ ଅନଶନରେ ବସିଲେ।
କିନ୍ତୁ ମୁଁ ଥରେ ମାନେ ଆସିଥିଲୁ ଆମେ ମାନେ ସାର୍ଙ୍କୁ ଦେଖା କରିବା ପାଇଁ, ମିନି ତ୍ରିପାଠୀ ପ୍ରଧାନ ଶିକ୍ଷକ। ଦେଖା କରିବା ଭିତରେ ସେମାନେ ମୌଖିକ ଭାବରେ ମୋତେ କିଛି କହିନାହାନ୍ତି। ହେଲେ ମୋତେ 2 ମାସ 2-4 ଦିନ ଗଲା ପରେ ଗୋଟେ ରେଜିଷ୍ଟ ଚିଠି ଆକାରରେ ଧମକ ଦେଇକି ଗୋଟେ ଚିଠି ଦେଇଥିଲେ, ଏ ତମ ନାଁରେ ମାନେ ଇଏ ମାନହାନି କେସ୍ ଦେବି, ଏମ କେସ୍ ଦେବି, ଏ କେସ୍ ଦେବି, କ'ଣ ତ ମାନେ 107 ଏଇଟା ଆମେ ଜାଣିବୁନି କ'ଣ ଆଦିବାସୀ ଲୋକ, ଆଇନ କାନୁନ ପୋଲିସ ବାଲା ସେଇଟା ସିନା ଜାଣିବେ ଆଇନ ତାଙ୍କ ପାଖରେ ସିଏ। ତାପରେ ମୁଁ କହିଲି ନୀରବ ରହିଯାଇଥିଲୁ। ତାପରେ ମୁଁ ତାପରେ ଏଠି ପଢ଼ିକି ମୁଁ ଟିକେ ଭୟ କରିଗଲି, କାହିଁକି ତାଙ୍କ ପାଖକୁ ଗଲେ ଆମକୁ ଧମକ ଦେଉଛନ୍ତି, ଧମକ ମାନେ ମୌଖିକରେ କହୁନାହାନ୍ତି, ଚିଠି ଆକାରରେ ଜଣାଉଛନ୍ତି। ତାପରେ ଇଏ ଆମ ଅଇଁଠା ଭାଇ ଆଉ ଦିଲୀପ ଭାଇ ସେଟା ଆସିଲେ, ତାଙ୍କୁ ବି ସେମିତି ମାନେ ଗେଟ୍ ଭିତରକୁ ଯାଇନାହାନ୍ତି, ତାଙ୍କ ମାନେ ସ୍ୱାମୀ ସିଏ କ'ଣ କଥା ହେଇଥାନ୍ତେ କ'ଣ, ତାଙ୍କୁ ବି ସେମିତି ଧମକ ଦେଲେ, ତମେ କିଏ ସେ ନା ମେମ୍ବର ଅଛ କି ତମେ? ନାଇଁ। ଯଦି ମେମ୍ବର ନା କାହିଁକି ଏଇଠି ଆସୁଛ, କ'ଣ ପାଇଁ ଆମକୁ ମାନେ କଥାବାର୍ତ୍ତା କରୁଛ? ଏଇଭଳି କଥାବାର୍ତ୍ତା କରିବା ସକାଶେ ଆମେ ଲାଗିଲୁ। ମାନେ ମିନତି ତ୍ରିପାଠୀ ମାନେ ତ HM ଅଛନ୍ତି, ତାଙ୍କ ସ୍ୱାମୀ ତ କ୍ଲର୍କ ଅଛନ୍ତି, ଇଏ ଦୁଇ ଯାକ ଅଛନ୍ତି ବୋଲି ତାଙ୍କର ବେଶୀ ମାନେ ଉପରକୁ ସାହସ ହେଉଛି। ସେଥିପାଇଁ ଆମେ ଲାଗିଲୁ ଜଣକୁ ଏଠି ହଟାଅ, ମିନତି ତ୍ରିପାଠୀ ହଟାଅ, ସ୍କୁଲ ବଞ୍ଚାଅ।
ତେବେ ପ୍ରଧାନ ଶିକ୍ଷୟତ୍ରୀ ମିନତି ତ୍ରିପାଠୀଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜାକେଡ଼ା ପଞ୍ଚାୟତ ହାଇସ୍କୁଲରେ ଅଧିକାଂଶ ପିଲା ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଅଭିଯୋଗ ହେଉଛି କି ମାସିକ ଟ୍ୟୁସନ ଫି ବାବଦକୁ ମିଳୁଥିବା ଅର୍ଥରାଶି ପିଲାଙ୍କୁ ପ୍ରଦାନ କରାଯାଉନାହିଁ।
ଆମର ବହୁତ ବର୍ଷର 2001-2ରୁ ସିଏ 7 ପର୍ଯ୍ୟନ୍ତ ଆମର ପ୍ରମୋଦ କୁମାର ନନ୍ଦ ଥିଲେ ହିନ୍ଦୀ ମାଷ୍ଟର। ତେଣୁ ସିଏ ଆମର HM ଆଉ ଜଣକୁ ତାଙ୍କଠୁ 2 ଲକ୍ଷ ଟଙ୍କା ଆଣିକିରି ତାଙ୍କୁ ପୋଷ୍ଟିଂ କରିଛନ୍ତି ଇଏ ହିନ୍ଦୀ ଟିଚର। ତେଣୁ ସେ ବିବାଦ ଭିତରେ ମଧ୍ୟ ତ୍ରୁଟି ରହିଛି। ସେ ଭିତରେ ଭିତରେ ସମସ୍ତଙ୍କର ପୋଷ୍ଟିଂ ପାଇଁ ଟଙ୍କା ଆଣିକିରି ନିଜେ ଇଏ ପରିଚାଳନା କରୁଛନ୍ତି ସ୍କୁଲକୁ। ତେଣୁ ଆମ ଗ୍ରାମବାସୀ ଏବଂ ଆମ ଗ୍ରାମ ପଞ୍ଚାୟତର ସ୍କୁଲ ଯେହେତୁ ଆମେ ସମସ୍ତେ ଦାବି କରୁଛୁ ଯେ ଏତେ ବର୍ଷ ଭିତରେ କୌଣସି ଏ କାମ ହେଉନାହିଁ, ସ୍କୁଲ କାମ ହେଉନାହିଁ, ମନ ଇଚ୍ଛା ଚଳାଉଛନ୍ତି। ତେଣୁକରି ପିଲାମାନେ ଯେହେତୁ କହିଲେ ଏମିତି ଶୋଧଣା ହେଉଛି ଆମକୁ କରୁଛନ୍ତି ଆଉ ବ୍ୟବହାର ଭୁଲ କରୁଛନ୍ତି, ପିଲାମାନେ ମଧ୍ୟ ଆଭଏଡ଼ କଲେ ଆମକୁ, ଯେହେତୁ ଆମେ ଅଭିଭାବକ ହିସାବରେ ଆମେ ଯେହେତୁ ଏତେ କଥା ଶୁଣିକି ମଧ୍ୟ ଆମେ ତୁନି ଯାଇଥିଲୁ, ଏବେ ବର୍ତ୍ତମାନ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।
ପ୍ରତିଶ୍ରୁତି ତ ଆପଣ ଶୁଣିଲେ, ବଡ଼ ଭାଇ ଯାହା କହିଲେ, ଆମକୁ 3 ମାସ ଆସିକି ରଖିଛନ୍ତି। ଆଉ ଅଞ୍ଚଳବାସୀ ଯାହା ଚାହୁଁଛନ୍ତି ଆମେ ସେଇଥିରେ ସମର୍ଥନ କରୁଛୁ, କିନ୍ତୁ ଆମ ଆଦିବାସୀ ପିଲା କେମିତି ଉନ୍ନତି ହଉ, ଏ ସ୍କୁଲ କେମିତି ଆଗକୁ ଯାଉ, ଆମେ ସେଇଆ ଚାହୁଁଛୁ। ଆଉ ମ୍ୟାଡ଼ାମ କେମିତି ଏଇଠୁ ବଦଳିବେ ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି, ଆଉ ପିଲା ଆମର ଉନ୍ନତି କରୁ।
ପ୍ରଧାନ ଶିକ୍ଷୟତ୍ରୀ ବହୁ ବିଳମ୍ବରେ ସ୍କୁଲକୁ ଆସୁଥିବା ନେଇ ବହୁବାର ବ୍ଲକ ଇବୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବହୁବାର ଲିଖିତ ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ଆକ୍ସନ ନ ନେବା ଯୋଗୁଁ 20ରୁ ଅଧିକ ଆଦିବାସୀ ଅଭିଭାବକ ଆଜି ସ୍କୁଲ ଫାଟକରେ ତାଲା ପକାଇ ସ୍କୁଲକୁ ବନ୍ଦ ରଖିବା ସହ ମିନତି ତ୍ରିପାଠୀଙ୍କର ଡେପୁଟେସନ ଦାବି କରିଛନ୍ତି। ତେବେ ଅନଶନ ସ୍ଥଳକୁ ବ୍ଲକ ଶିକ୍ଷାଧିକାରୀ ଓ ନୂଆଗାଁ ତହସିଲଦାର ସନ୍ତୋଷ କୁମାର ନାୟକ ଆସି ଅଭିଯୋଗ କରି 4 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ, କିନ୍ତୁ ଅନଶନରୁ ଉଠିନଥିଲେ ଅଭିଭାବକ।
ମୁଁ ତ ଆଜି ସକାଳୁ ହିଁ ଖବର ପାଇଲି ଯେ ଆମର ଜାକଡ଼ା ପଞ୍ଚାୟତ ସ୍କୁଲରେ କିଛି ଅଭିଭାବକମାନେ ବସିଛନ୍ତି। ଆଉ ଖବର ପାଇବା ତତ୍କ୍ଷଣାତ୍ ମୁଁ ଏଠି ଆସି ପହଞ୍ଚିଲି। ପହଞ୍ଚିବା ପରେ ମୁଁ ଯେତିକି ଯାହା ତାଙ୍କ ସହିତ ଆଲୋଚନା କଲି, ତାଙ୍କର ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଉଛି ଏଇଆ ଯେ ଏଠିକାର ଯିଏ ଇନଚାର୍ଜ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ମିନତି ତ୍ରିପାଠୀ, ତାଙ୍କ ନାଁରେ ବହୁତ ଆଲିଗେସନ୍ ରହିଛି ଏବଂ ସେ ଆଲିଗେସନ୍କୁ ସେ ବାରମ୍ବାର ଗ୍ରିଭାନ୍ସରେ ବି ଦେଇଛନ୍ତି, ଯାହାର ମାନେ ଇଏରେ ଯେହେତୁ ଶିକ୍ଷା ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ତାଙ୍କର ଯାହା କହିବା କଥା, ସେଥିପାଇଁ କି ଆଜି ସେମାନେ ଏଇ ଧାରଣାରେ ବସିଛନ୍ତି। ଆଉ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର BO ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ କାର୍ଯ୍ୟାଳୟ ତରଫରୁ ତାଙ୍କର ଅଫିସର ଅଧିକାରୀ, ABO ସବୁ ଆସିକି ଆମେ ବୁଝାସୁଝା କରିଛୁ।
ତେବେ ସେମାନଙ୍କର ଗୋଟିଏ ଜିଦ୍ରେ ସେମାନେ ଅଟଳ ରହିଥିଲେ। ତେବେ ତୁରନ୍ତ ଡେପୁଟେସନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯାଇ ରାଜରାସ୍ତାକୁ ଓହ୍ଲାଇବେ ଶହ ଶହ ଆଦିବାସୀ ଅଭିଭାବକ, ଯାହାକୁ ନେଇ ଚେତାବନୀ ଦେଲେ ଏମାନେ। ନୟାଗଡ଼ ନୂଆଗାଁରୁ ରଶ୍ମି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।